ଆଜ୍ଞା, ମୋ ନାଁ ସୁରେଶ ଗେମେଲ ଆଜ୍ଞା। ମୁଁ କୋଟିଆ ପଞ୍ଚାୟତର ସୁଲିଆମାରି ଗ୍ରାମର। ଆଜି ଆମେ ଆସିଛୁ ଏମିତିକି ଯେଉଁଟାକି ଆମ ଗାଁକୁ ଲୋକଙ୍କୁ ଯେଉଁଟାକି ମୌଳିକ ସମସ୍ୟା, ଯେଉଁଟାକି ଅଧିକାର, ଯେଉଁଟା ଲୋକଙ୍କୁ ବଞ୍ଚିବା ପାଇଁ ଯେଉଁଟାକି ପାଣି, କରେଣ୍ଟ, ରାସ୍ତାଘାଟ, ଏଇ ଯେଉଁ ଜିନିଷ ଯାକ ଲୋକଙ୍କୁ ମୌଳିକ ଅଧିକାର। କିନ୍ତୁ ଆମ ଗାଁରେ କରେଣ୍ଟ ନାହିଁ ଆଉ ପାଣିର ସୁବିଧା ନାହିଁ। ପାନୀୟ ଜଳ ଏମିତିକି ଲୋକ ପିଇବା ପାଇଁ ପାଉନାହାନ୍ତି କି ଗାଧୁଆ ପୋଛା, ଏମିତି ବହୁତ କିଛି ଅସୁବିଧା ହେଉଛି। ସେଥିପାଇଁ ବୋଲି ଆମେ କଲେକ୍ଟର ସାର୍ଙ୍କୁ ଆଜି କିଛି ଦାବିପତ୍ର ଦେବା ବୋଲିକି ଆମେ ଏଠି ଆସିଛୁ। ଆମର ପଟାଙ୍ଗୀ ବ୍ଲକରେ ଯିଏକି ପୂର୍ବତନ କଲେକ୍ଟର ସାର୍ ଥିଲେ, ମହମ୍ମଦ ଅବଦୁଲ ସାର୍, ଆଉ ତାଙ୍କୁ ବି ଗ୍ରିଭେନ୍ସରେ ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆହେଇନାହିଁ। ଆଉ ଫିର୍ ଆଉ ଥରେ ପଞ୍ଚାୟତରେ ବି ଦିଆହେଇଥିଲା, ସେଥିରେ ବି କିଛି ଆକ୍ସନ୍ ନିଆହେଇନାହିଁ। ଆଉ ପୁନର୍ବାର ଆଉ ଆଜି ଆସିଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ, ଆଉ ନୂତନ ସାର୍ ଯିଏ ଅଛନ୍ତି ତାଙ୍କୁ ଆମେ ଦାବିପତ୍ର ଦେବା ବୋଲିକି ଆସିଛୁ। ଶୁଣନ୍ତୁ ଆଜ୍ଞା, ଆମର କୋଟିଆ ପଞ୍ଚାୟତ ବୋଲିକି ବିଭିନ୍ନ ପ୍ରକାର ମାନେ ଲୋକଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ ଟଙ୍କା ବି ଆସୁଛି, ଅନେକ ଗୁଡ଼ିଏ କାମ ଯାକ ବି ଆସୁଛି। କିନ୍ତୁ ଯେଉଁ ଗାଁ କି ଆମର କୋଟିଆ ପଞ୍ଚାୟତର ଲାଷ୍ଟ ଗାଁ, ଯେଉଁଟାକି ଡିସ୍ପ୍ୟୁଟ୍ ଏରିଆରେ ଯାଉଛି, କିନ୍ତୁ ଆମେ ଡିସ୍ପ୍ୟୁଟ୍ରେ ପର୍ଯ୍ୟନ୍ତ ଯାଇନୁ। ନାଁକୁ ମାତ୍ର ଆମେ କୋଟିଆ ପଞ୍ଚାୟତ, କିନ୍ତୁ ଆମ ଗାଁକୁ ଏତେ ଫୋକସ୍ ଦେଉନାହିଁ ସରକାର ବି। ଯେଉଁଟାକି ଡିସ୍ପ୍ୟୁଟ୍ ଏରିଆ ଯେଉଁଟାକି ଲାଗିକି ରହିଯାଇଛି, ଯେଉଁଟାକି ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଛି, ସେମାନଙ୍କୁ ଫୋକସ୍ ଦେଉଛନ୍ତି, ସେମାନଙ୍କୁ ସୁବିଧା ବି ଦିଆହେଉଛି। କିନ୍ତୁ ଯେଉଁଟାକି ଆମର ଟିକେ କୋଟିଆ ପଞ୍ଚାୟତରୁ ଟିକେ ଅଲଗା ସାଇଡ଼୍ ରହୁଛି, ଆର ସାଇଡ଼୍ରେ, କିନ୍ତୁ ସେ ଗାଁ ଗୁଡ଼ାକୁ ବହୁତ କିଛି ଅସୁବିଧାରେ ଅଛନ୍ତି। ଏମିତିକି ଆମ ଗାଁ ପୁରା ଲାଷ୍ଟ ଗାଁ, ସେଥିରେ ବି କିଛି ଆମକୁ ପାଣିର ସୁବିଧା ନାହିଁ ଆଉ କରେଣ୍ଟର ଅସୁବିଧା ନାହିଁ, ଅସୁବିଧା ଅଛି। ଆଉ ଯେଉଁଟାକି ପାଣିରେ ପିଇବା ପାଇଁ ଲୋକଙ୍କୁ ମିଳୁନାହିଁ, ନଈ ପାଣି କି କେଉଁ ବେଡ଼ା ପାଣି ଏମିତି ପିଉଛନ୍ତି, ଲୋକଙ୍କୁ ଅନେକ ଗୁଡ଼ିଏ ରୋଗ ବି ହେଉଛି, ମ୍ୟାଲେରିଆ ଏମିତିକି ଟାଇଫଏଡ଼୍, ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ଆକ୍ରାନ୍ତ ହେଉଛି। ତାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ୁଛି। ଆନ୍ଧ୍ର କିଛି ଆମକୁ ସୁବିଧା ନାହିଁ, କିନ୍ତୁ ଆମେ ଆନ୍ଧ୍ରା ବର୍ଡ଼ରରେ ଅଛୁ ସିନା, କିନ୍ତୁ ଆମେ ଆନ୍ଧ୍ରାକୁ ଏତେ ଫୋକସ୍ ଦେଇନୁ। କୋଟିଆରେ ହେଉଛି ଆଜ୍ଞା, କିନ୍ତୁ କେଉଁ ଗାଁରେ ଦେଉଛନ୍ତି ସେଇଟା ଆମେ ଜାଣିନୁ। କିନ୍ତୁ ଆମ ଗାଁକୁ କୌଣସି ପ୍ରକାର ମାନେ ସରକାରଙ୍କର ତରଫରୁ କିଛି ମିଳିନାହିଁ।
ମୋ ନାଁ ସୁମନ ଗେମେଲ ଆଜ୍ଞା। ଆଜି ଆମେ ଆଜ୍ଞା ବିଦ୍ୟୁତ ଏବଂ ପାନୀୟ ଜଳ ଲାଗି ଆଜ୍ଞା ଆମେ କଲେକ୍ଟର ଅଫିସକୁ ଆମେ ଆସିଛୁ ଆଜ୍ଞା। ସଂଖ୍ୟା ଆଜ୍ଞା 100ରୁ 150 ଆଜ୍ଞା। ଆଜ୍ଞା, ଅସୁବିଧା ହେଉଛି ଆଜ୍ଞା, ଆମେ ଯେଉଁ ପାଣି ବ୍ୟବହାର କରୁଛୁ ଆଜ୍ଞା, ସେ ପାଣି ଗ୍ରୀଷ୍ମ ଋତୁରେ ଯାହାଫଳରେ କି ପୁରା ଶୁଖିଯାଉଛି ଆଜ୍ଞା। ତାଇଁ ଫଳରେ ସେ ଝରଣା ପାଣିଟା, ସେ ପାଣି ବ୍ୟବହାର ହେଉଥିବା ଯୋଗୁଁ ଆମର ଦେହ ଅସୁସ୍ଥତା ରହୁଛି। ଯାହାର ତ ମିଲିମିଲା ହେଉଛି, କାହାର ତ ବସନ୍ତ ହେଉଛି, ଏ ଅସୁବିଧା ଆଜ୍ଞା। ଆଜ୍ଞା, ମେନ୍ ହେଲା ବିଦ୍ୟୁତ ଆଜ୍ଞା। ବିଦ୍ୟୁତ ନଥିବା ଯୋଗୁଁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଖରା ଛୁଟି ଯେତେବେଳେ ହେଉଛି ସେତେବେଳେ ଆମେ ଆଜ୍ଞା ସେ ସନ୍ଧ୍ୟା ସମୟରେ ଟ୍ୟୁସନ୍ ପଢ଼ାଇ ପାରୁନୁ ଆଜ୍ଞା। ଆମ ଗାଁରେ କିନ୍ତୁ ଲାଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛି ଆଜ୍ଞା, ପୁରା ଲାଷ୍ଟ ଗାଁଟା। ଏଥିଲାଗି ଆମ ଗାଁରେ ଏତେ ଇଏ ସରକାର ଯୋଜନାରେ କେତେ ସ୍କିମ୍ ଟୋଟାଲ୍ ଆସିପାରୁନାହିଁ ଆଜ୍ଞା। ଆଜ୍ଞା, ବୋରିଂ ଟୋଟାଲ୍ ନାହିଁ ଆଜ୍ଞା। ଚୁଆ ପାଣି ଅଛି ଯେ ସେଇଟା ଦୁଇଟା ଟ୍ୟାପ୍ ମାଧ୍ୟମରେ ଦିଆହେଇଛି, ତାର ପୁରା ପାଣି ପୁରା କମ୍ ଆସୁଛି ଆଜ୍ଞା। ଆଜ୍ଞା, କୋଟିଆ ପଞ୍ଚାୟତର ଆମଟା 10 କିଲୋମିଟର ଆଜ୍ଞା।